ପାଠ ପଢିବା ବୟସ ଠାକୁରଙ୍କର ହେଇଗଲା। ଗାଧିତନାୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରଇନ ନିଶିଚର ପାପୀ। ରାମ
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ତବ ମୁନିବର ମନ କି ନ ବିଚାରା, ପ୍ରଭୁ ଅବତରେ ହରନ ମହିଭାରା। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରଇ ନ ନିଶିଚର ପାପୀ। ଗାଧିଙ୍କ ପୁତ୍ର କିଏ? ବିଶ୍ୱାମିତ୍ର ମହର୍ଷି। ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ତ କାହିଁକିନା ବିଶ୍ୱାମିତ୍ର ଆପଣ ଜାଣିଥିବେ କ୍ଷତ୍ରିୟ, ବହୁ କ୍ଷତ୍ରିୟଙ୍କୁ ସେ ବିନାଶ କରିଛନ୍ତି, ବଡ଼ କ୍ରୋଧୀ ବାବାଜୀ। ଆଜି କିନ୍ତୁ ତାଙ୍କ ପାଖରେ ଆଉ ସେ ଅସ୍ତ୍ର ନାହିଁ। ଏବେ ଅସ୍ତ୍ରକୁ ତ୍ୟାଗ କରି ଶାସ୍ତ୍ରକୁ ଧରିଲେଣି। ଏବେ ଅସ୍ତ୍ରକୁ ତ୍ୟାଗ କରି ଶାସ୍ତ୍ର ଧରି ତପସ୍ୟାରେ ଲାଗିଲେଣି ବିଶ୍ୱାମିତ୍ର। ବିଶ୍ୱାମିତ୍ର ବଶିଷ୍ଠଙ୍କ କଳି କଥା ତ ଆପଣ ଜାଣିଥିବେ। ବ୍ରହ୍ମର୍ଷି ପଦ ପାଇବା ପାଇଁ ସେ ବଶିଷ୍ଠଙ୍କର କଣ ନାହିଁ କଣ କ୍ଷତି କରିଛନ୍ତି। ସେଇ ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ଆଉ ବାବାଜୀ ହେଇକିରି ରାକ୍ଷସ ମାନଙ୍କୁ ମାରିବାଟା କଣ ଠିକ ହେବ? ଆଉ ବାବାଜୀ ହେଇକିରି ମୁଁ ମାରିବା ଠିକ ହେବନି। କାହିଁକି ନା ଦୈତ ମାନଙ୍କର ଅରି ଦୈତାରୀ ଜନ୍ମ ନେଇ ସାରିଲେଣି। ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ, ସେ ତ ଦୁଷ୍ଟକୁ ନିବାରଣ ପାଇଁ ସିଏ ଆସିଗଲେଣି। ଆଉ ମୁଁ ବାଜି ଲୋକଟା ଆଉ ମାରିବାଟା କଣ ଠିକ ହେବ? ନା, ଆଉ ମୁଁ କାହାକୁ ମାରିବିନି, ଯାଉଛି ମୁଁ ତାଙ୍କୁ ନିମନ୍ତ୍ରଣ କରି ଆଣିବି। ଏକ ତ ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର ହବ, କଣ ନା ପ୍ରଭୁଙ୍କର ପାଠ ପଢିବାର ହବ, ମୋର ମଧ୍ୟ ଯଜ୍ଞ ରକ୍ଷା ହବ। କାହିଁକିନା ସେତେବେଳେ ଯଜ୍ଞକୁ ଭଗ୍ନ କରିବା ପାଇଁ ରାକ୍ଷସମାନେ ସବୁବେଳେ ବ୍ୟସ୍ତ ଥାନ୍ତି। କାହିଁକି ନା ରାକ୍ଷସମାନେ ଏଇଥିପାଇଁ ଯଜ୍ଞ ଭଗ୍ନ କରନ୍ତି, ଯଜ୍ଞ ଦ୍ୱାରା ଭଗବାନଙ୍କର ଶକ୍ତି ବୃଦ୍ଧି ହୁଏ, ଭଗବାନଙ୍କର ବଳ ବୃଦ୍ଧି ହୁଏ। ଆଉ ଭଗବାନ ଯେତେବେଳେ ବଳବାନ ହେଇଯାଆନ୍ତି, ଶକ୍ତିବାନ ହେଇଯାଆନ୍ତି, ରାକ୍ଷସମାନଙ୍କୁ ଚଞ୍ଚଳ ମାରିଦେବେ। ତେଣୁ ସେଇଥିପାଇଁ ଯଜ୍ଞ କରେଇ ଦିଅନ୍ତି ନାହିଁ। ଆଉ ତ୍ରେତୟା ଯୁଗରେ ତ ବିଶ୍ୱାମିତ୍ର, ବଶିଷ୍ଠ ଇତ୍ୟାଦି ଋଷିମାନେ ଯଜ୍ଞ କରୁଥିଲେ। ତେଣୁ ସେମାନଙ୍କର ଯଜ୍ଞକୁ ଭାଙ୍ଗିବା ପାଇଁ ମାରିଚ, ସୁବାହୁ, ତ୍ରିଶିରା ଇଏ ଭାଙ୍ଗିବା ପାଇଁ ଗୋଟେ ଭଲ କାମକୁ କିଛି ଲୋକ ଥାନ୍ତି ଭାଙ୍ଗିବା ପାଇଁ। ସେମାନେ କିଏ? ସେ ରାକ୍ଷସ ଶ୍ରେଣୀର ଲୋକ। ଗୋଟେ ଭଲ କାମ ଅଛି, କଣ ହେଲା ଆମକୁ ପଚାରିଲେନି କରିଦେବେ, ତା ଭାଙ୍ଗିଦବ ନା କଣ କରି ପୁରେଇକି ତାକୁ, ଏମିତି କିଛି ଲୋକ ଥାଆନ୍ତି। ଆଉ ସେମାନେ ମଧ୍ୟ ଧନ୍ୟବାଦାର୍ହ, କାହିଁକି ନା ଯାହା ତ ଗୋଟେ କରୁଛନ୍ତି, ଆଉ କଣ ଖାଲି ବସିବା ପକେ ଗୋଟେ ତ କିଛି କାମ ଚଲେଇଛନ୍ତି ଆଉ କଣ। ତେଣୁ ଆଜି ଚିନ୍ତା କଲେ ବିଶ୍ୱାମିତ୍ର, ମୁଁ ଯାଉଛି ନିମନ୍ତ୍ରଣ କରି ଆଣିବି। ଏକ ତ ସେମାନେ ପାଠ ପଢିବେ, ଦ୍ୱିତୀୟତଃ ମୋର ଯଜ୍ଞ ରକ୍ଷା କରିବେ। ବଡ଼ ସୁନ୍ଦର କଥା। ବିଶ୍ୱାମିତ୍ର ଯାଇକରି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ମୁନିଆ ଗମନ ସୁନା ଜବ ରାଜା ଶ୍ରୀରାମ ଜୟ ମିଲନ ଗାୟ ଲାଇ ବିପ୍ର ସମାଜା ଶ୍ରୀରାମ କରି ଦଣ୍ଡବତ ମୁନି ସନମାନି ନିଜ ଆସନ ବୈଠାର ନିଆନି ଶ୍ରୀରାମ ଚରଣ ପଖାରି କିନ୍ହି ଅତି ପୂଜା ଶ୍ରୀରାମ ମୋ ସମାଜୁ ଧନ୍ୟ ନାହିଁ ଦୂଜା ଶ୍ରୀରାମ। ବୋଲ ସିଆବର ରାମଚନ୍ଦ୍ର କି। ଯେମିତି ଦଶରଥ ଶୁଣିବାକୁ ପାଇଲେ ଯେ ବିଶ୍ୱାମିତ୍ର ମୁନି ଆସିଛନ୍ତି ବୋଲିକିରି, ମୁନି ଆଗମନ ସୁନା ଜବ ରାଜା ମିଲନ ଗୟଉ ଲଇ ବିପ୍ର ସମାଜା। ବ୍ରାହ୍ମଣ ମାନଙ୍କୁ ନେଇ ତାଙ୍କୁ ସ୍ୱାଗତ କରିବାକୁ ଖଣ୍ଡେ ବାଟ ଚାଲିଗଲେ, କାହିଁକିନା ବିଶ୍ୱାମିତ୍ର ଋଷି ଆସିଛନ୍ତି। ଆରେ ଇଏ ଋଷି ସହଜରେ କାହା ଘରକୁ ଆସିବା ଲୋକ ନୁହନ୍ତି, ଇଏ ଜଣେ ସାଧାରଣ ଋଷି ନୁହନ୍ତି। ତ ଆଜି କି ଭାଗ୍ୟ ମୋର, କହିଲେ ଆଜି ଯେମିତି ଆମର ଓଡ଼ିଆ ଭାଗବତରେ ଅଛି, ଆଜି ମୋହର ମହାଭାଗ୍ୟ ଗୋବିନ୍ଦ ପାଇଲି ସନ୍ତ ଜନ ଯୋଗ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଜନ ଦେଖି ଗୋବିନ୍ଦ, ନିର୍ମଳ ହୁଏ ଚର୍ମ ଆଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭକତ ଜନ କର ଗୋବିନ୍ଦ, ସଂସାରେ ନାହିଁ ଆତ୍ମପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ରାମଚନ୍ଦ୍ର କି। ମହାରାଜ ଦଶରଥ ନିଜ ସିଂହାସନରୁ ଉଠି ପଡି ଯାଇ ପାଦ ତଳେ ଲମ୍ବ ହେଇକିରି ଦଣ୍ଡବତ କଲେ। ଦେଖନ୍ତୁ, ଏତେ ବଡ ରାଜା ସନ୍ଥ ମହାତ୍ମାଙ୍କୁ କି ପ୍ରକାର ସମ୍ମାନ, ସାଷ୍ଟାଙ୍ଗ ପ୍ରଣିପାତ କରି କହୁଛନ୍ତି, ହେ ରାଜା, ଯେ ମୋ ହେ ସନ୍ଥ, ଆଜି ମୋର କି ସୌଭାଗ୍ୟ, ଆପଣ ତ ଡକେଇଥିଲେ ମୁଁ ଯାଇଥାନ୍ତି, କେଡ଼େ କୃପା କରି ଆପଣ ଆସି ନିଜେ ପହଞ୍ଚିଗଲେ ଏଠି। ପାଦ ଧୋଇ ଦେଇଛନ୍ତି, ପୂଜା ଅର୍ଘ୍ୟ ଥାଳି ନେଇ ତାକୁ ବନ୍ଦାପନା କରିଛନ୍ତି, ବସେଇଲେ ଆଉ ସୁନ୍ଦର ଭୋଜନ କରେଇଲେ। କଣ କଣ ଭୋଜନ ଦେଲେ ଗୋସ୍ୱାମୀ ବଢିଆ ଭାବରେ କହୁଛନ୍ତି। କହିଲେ ମନ ହର୍ଷିତ ହେଲା ଭଳି ଚାରି ପ୍ରକାର ଭୋଜନ। ବିବିଧ ଭାନ୍ତି ଭୋଜନ କରବା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ମୁନି ବର ହୃଦୟ ହରସତି ପାବା
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଆପଣ ଦେଖିବେ ଦି ଜଣଙ୍କୁ, ଜଣେ ହେଲେ ସନ୍ଥ ଆଉ ଜଣେ ହେଲେ ବ୍ରାହ୍ମଣ, ୟାଙ୍କୁ ଆପଣ ଅନ୍ୟ କୋଉଥିରେ ତୃପ୍ତ କରିପାରିବେ ନାହିଁ। ଭୋଜନ ସବୁଠାରୁ ବଡ ଜିନିଷ। ଯଦି ଭୋଜନଟି ଭଲ ହେଇଗଲା, ଆପଣଙ୍କ 14 ପୁରୁଷ ଯାଏ ହରିବୋଲ ପଡୁଥିବ, ଆଉ କଣ। ଆଉ ବ୍ରାହ୍ମଣକୁ ଆପଣ ମୋଟା ଦକ୍ଷିଣା ଦେବେ, କେବେ ନନା ଯାହା ସିଆଡ଼େ ହୋଟେଲରେ କିଣିକିରି ଖାଇଦେବ ଯିବ, ହବ? ବ୍ରାହ୍ମଣ ଖାଇବେ ସେଠି? ସେମିତି ସାଧୁ ସନ୍ଥ ଯଦି ଆସି ପହଞ୍ଚିଲେ, ଯାହା ଅଛି ଯଦି ଶ୍ରଦ୍ଧାରେ ଭକ୍ତିରେ ଭୋଜନ କରେଇଲେ, ସନ୍ତୁଷ୍ଟ ହେଇଗଲେ। ସିଏ ନନ୍ଦକୁ 90 ବର୍ଷ ବୟସରେ ପୁତ୍ର ଦାନ କରିଦେଇ ଚାଲିଗଲେ। ବାବାଜୀ 90 ବର୍ଷ ହେଇଛି, ବାବାଜୀ ମାନେ ଭୋଜନ କରି କହିଲେ, ନନ୍ଦ ପୁତ୍ରବାନ ବାବ। ନା ବାବା, ଆଉ ବୟସ ଅଛି କାହିଁ ପାରିବି ପୁତ୍ର ଉପୁଜାଇ? ନା ଯେହେତୁ ବାବାଜୀ ପାଟିରୁ କଥା ବାହାରି ପଡ଼ିଛି, ତୋର ଅବଶ୍ୟ ପୁଅ ହବ। ଭଗବାନ କୃଷ୍ଣ ପୁଅ ହେଇକିରି ଆସିଲେ ନା। ଆଉ ସନ୍ଥଙ୍କ ଆଶୀର୍ବାଦଟା କେମିତିକିଆ। ତେଣୁ ଆଜି ବଢିଆ ଭୋଜନ କରେଇଲେ, ବିବିଧ ଭାନ୍ତି ଭୋଜନ କରବା, ନାନା ପ୍ରକାର ଭୋଜନ, ଚବ୍ୟ ଚୋଷ୍ୟ ଲେହ ପେୟ ଭୋଜନ କରି କଣ କଲେ? ମୁନିବର ହୃଦୟ ହରସ ଅତି ପାପଡ଼। ଭୋଜନ ଟିକେ ହେଇଗଲେ ଶାନ୍ତି ହେଇଗଲା ମନ। ଆଉ କହିଲେ, ମହାରାଜ, ଏଡ଼େ ବଡ଼ କୃପା କରି ଆପଣ ପଦାର୍ପଣ କଲେ, କୁହନ୍ତୁ ମୁଁ ଆପଣଙ୍କର କି ପ୍ରକାର ସେବା କରିବି, କଣ ଆପଣ ନେବାକୁ ଚାହୁଁଛନ୍ତି, ଆଶ୍ରମ କରିବେ ଦରକାର, କଣ ଦରକାର, ଧନରତ୍ନ ଯାହା ଚାହିଁବେ ଦେବି। କିନ୍ତୁ ଇଏ କଣ ମାଗିଲେ ଜାଣିଛନ୍ତି? ବଡ ମୁସ୍କିଲ ଜିନିଷ ମାଗିଲେ। କହିଲେ ଅନୁଜ ସମେତ ଦେହୁ ରଘୁନାଥା, ନିଶିଚର ବଦ ମେ ହୋବ ସନାଥା। ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। ବିଶ୍ୱାମିତ୍ର ମାଗିଲେ, ରାଜା ମୁଁ ଆସିଛି ତମର ଦି ପୁଅଙ୍କୁ ନବା ପାଇଁ। ଅନୁଜ ସମେତ ଦେହୁ ରଘୁନାଥା, ରାମଙ୍କ ସାଙ୍ଗରେ ତାଙ୍କ ଅନୁଜ ଲକ୍ଷ୍ମଣ ଦି ଜଣଙ୍କୁ ନେବି। କାହିଁକି ନା ନିଶିଚର ବଦମେଇ ହୋ ବସନାଥା, ଆମେ ଜଙ୍ଗଲରେ ଯୋଉ ଯଜ୍ଞ କରୁଛୁ, ଇଏ ଆମକୁ ଯଜ୍ଞ କରି ଦଉନାହାନ୍ତି ରାକ୍ଷସ ମାନେ। ରାମ ଲକ୍ଷ୍ମଣ ସହିତ ମତେ ଦିଅ, ରାମକୁ ଲକ୍ଷ୍ମଣ ସହିତ ମତେ ଦିଅ, ମୁଁ ତାଙ୍କୁ ହିଁ ନବା ପାଇଁ ଆସିଛି। ଶୁଣୁ ଶୁଣୁ ଦଶରଥଙ୍କର ଅବସ୍ଥା କଣ ହେଲା ଜାଣିଛନ୍ତି? ଯେମିତି ପଦ୍ମବନରେ ଶିଶିର ବୃଷ୍ଟି ହେଇଗଲେ ପଦ୍ମ ପାଖୁଡା ଗୁଡାକ ମନକୁ ମନ ଗଳି ପଡେ, ମଳିନ ହେଇଯାଏ। ଆଜି ଦଶରଥ ଶୁଣୁ ଦଉ ଦଉ ତାଙ୍କ ଅବସ୍ଥା ମୁହଁ କଳା କାଠ ପଡିଗଲା। କହିଲେ ଆପଣ ଯାହା ଚାହିଁବେ, ଯଦି ଭୂମି ଧେନୁ ଧନ କୋଷ ଯାହା ମାଗିବେ ମୁଁ ଦେବି, ଯଦି ଚାରି ମାନେ ଚତୁରଙ୍ଗିଣୀ ସେନା ମାଗିବେ, ଗଜାରୋହୀ ଅଶ୍ୱାରୋହୀ ପଦାତିକ ଆକାଶବାହିନୀ ସବୁ ଦେବି, ମୁଁ ନିଜେ ଯାଇ ଆପଣଙ୍କ ଯଜ୍ଞ ଦେଖି ଯଜ୍ଞ ରକ୍ଷା କରିବି। କିନ୍ତୁ ମହାରାଜ ଏତେ ବଡ ଦାରୁଣ ଦୁଃଖ ମତେ ଦିଅନ୍ତୁ ନାହିଁ, ରାମ ଲକ୍ଷ୍ମଣକୁ ମୁଁ ଆପଣଙ୍କ ସାଙ୍ଗରେ ଦେଇପାରିବି ନାହିଁ। କାହିଁକି ନା ମୁଁ ବର ମାଗିଛି ପୂର୍ବରୁ, ପଣି ବିନୁ ଫଣି ଜିମି ଜଲ ବିନୁ ମୀନା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ମମ ଜୀବନ ତିନି ତୁମ ହିଁ ଅଧୀନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମଣି ବ୍ୟତୀତ କେ ଫଣି ବଞ୍ଚି ପାରିବ, ସାପ ବଞ୍ଚି ପାରିବ ତା ମଣି କାଢି ନେଲେ।
ମାଛକୁ ପାଣିରୁ ଅଲଗା କଲେ ମାଛ ବଞ୍ଚିପାରିବ, କିନ୍ତୁ ରାମଙ୍କ ଭିତରେ କେମିତି ବଞ୍ଚି ପାରିବେନି। ଯେତେବେଳେ ଏତିକି କଥା କହିଲେ ତ ବିଶ୍ୱାମିତ୍ର କହିଲେ, ତାହେଲେ ମୁଁ ରିକ୍ତ ହସ୍ତରେ ଫେରି ଯାଉଛି। ନା ନାଇଁ ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେବି। ଦେବି ବୋଲି କଣ କଲେ ଜାଣିଛନ୍ତି? ରାମ ଲକ୍ଷ୍ମଣକୁ ନ ଦେଇକିରି ତାଙ୍କର ଜେରକ୍ସ କପି ହଳେ ଥିଲେ। କିଏ କହିଲେ? ଭରତ ଶତ୍ରୁଘ୍ନ। ସେ ଦି ଜଣଙ୍କୁ ବେଶଭୂଷା କରିଦେଲେ। କହିଲେ, ବାପ ଗୁରୁ ଆସିଛନ୍ତି, ତାଙ୍କର ବଢିଆ ଆଶ୍ରମ, ଭାରି ମନୋରମ ପରିବେଶ, ସୁନ୍ଦରିଆ ପୁଷ୍କରିଣୀ ଅଛି, ଭଲ ଗାଧେଇବା ଖାଇବା ହବ, ଯାଅ ବୁଲି ଆସିବ। ରାମ ଲକ୍ଷ୍ମଣ ଏକଥା ଜାଣିନାହାନ୍ତି। ଭରତ ଶତ୍ରୁଘ୍ନ ପେଣ୍ଡି ହେଇକିରି ବାହାରି ଗଲେ। ବାହାରିକିରି ଯେତେବେଳେ ଯାଇଛନ୍ତି ବଶିଷ୍ଠଙ୍କ ସାଙ୍ଗରେ, ବିଶ୍ୱାମିତ୍ରଙ୍କ ସାଙ୍ଗରେ, ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। କାହିଁ ବିଶ୍ୱାମିତ୍ରଙ୍କ ମନରେ ଟିକେ ସନ୍ଦେହ ଆସିଲା, ଲାଗିଲେ ଇଏ ହଳକ କଣ ନକଲି ହଳେ ଚାଲିଆଇଲେ କି ସାଙ୍ଗରେ? କହିଲେ, ଆଚ୍ଛା ବାପା, ନା କଣ ହେଲା ଆଜ୍ଞା? ନା ଇଏ ଜଙ୍ଗଲ ହଉଛି ବଡ ଭୟଙ୍କର ଜଙ୍ଗଲ, ୟା ଭିତରେ ହିଂସ୍ର ଜନ୍ତୁ ମାନେ ସବୁ ଅଛନ୍ତି, ଭୟଙ୍କର ରାକ୍ଷସୀ ମାନେ ଅଛନ୍ତି। ଏଇ ଆଶ୍ରମ ଆରପଟରେ ଆମର, ଏଇ ଜଙ୍ଗଲ ଆରପଟରେ ଆମର ଆଶ୍ରମ, ଜଙ୍ଗଲ ଭିତରେ ପଶିଗଲେ ମାତ୍ର ଘଣ୍ଟାକରେ ଆମେ ପହଞ୍ଚିବା, କିନ୍ତୁ ବୁଲିଗଲେ ବଢିଆ ନ୍ୟାସନାଲ ହାଇୱେ ଅଛି, ବାହାର ପଟେ ଗଲେ 2 ଦିନ ଲାଗିବ ପହଞ୍ଚିବା ପାଇଁ। ସେପଟେ ଯିବ ନା ଇଏ ଜଙ୍ଗଲ ଭିତରେ ପଶିକରି ଯିବା ଭୟଙ୍କର ଜଙ୍ଗଲରେ? ଭରତ ଶତ୍ରୁଘ୍ନ କହିଲେ, ଆଜ୍ଞା 2 ଦିନ କାହିଁକି, 4 ମାସ ଲାଗିଲେ ବୁଲିକିରି ଯିବାର କିଛି ଅସୁବିଧା ନାହିଁ। ସେ ଜଞ୍ଜାଳକୁ ଯିବା କାହିଁକି, ଗୋଡ଼ କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ଆପଣ କହୁଛନ୍ତି ଜଙ୍ଗଲରେ ହିଂସ୍ର ଜନ୍ତୁ ଅଛନ୍ତି, ଭୟଙ୍କର ବିପଦ ଅଛି, ଆମେ କାହିଁ ସେପଟେ ଯିବା, ଆମେ ବୁଲିକିରି ପଳେଇବା। ବିଶ୍ୱାମିତ୍ର ମୁଣ୍ଡରେ ହାତ ଦେଲେ, କହିଲେ, ପ୍ରଭୁ ମତେ ଏମିତି ଠକିଲା ଦଶରଥ, ମୁଁ ତାଙ୍କୁ ରାମ ଲକ୍ଷ୍ମଣ ମାନିଥିଲି। କହିଲେ, ବାପା ତମ ନାଁ ଭରତ କି, ତମ ନାଁ ଶତ୍ରୁଘ୍ନ? ଆହା ହଉ ହଉ ବାପା ଚାଲ, ଜଙ୍ଗଲ ଦେଖିଲେ ଚାଲ। ତାଙ୍କୁ ଧରିକିରି ଆଇଲେ। ସେ ପିଲା ଲୋକ କଣ ଏଥିରୁ ବୁଝିବେ? ଆସି ପହଞ୍ଚିଲା ପରେ ଭଗବାନ ରାମ ପଚାରୁଛନ୍ତି, ବାପା ଯେ ଗୁରୁଦେବତା ଆସିଥିଲେ ଭରତ ଶତ୍ରୁଘ୍ନ କୁଆଡେ ଗଲେ? ନା ତାଙ୍କ ବାପା ମୁଁ ତତେ ତ ଏମିତି ଭଲ ପାଏ, ତତେ ନ ଦେଇକିରି ମୁଁ ତାଙ୍କୁ ପଠେଇ ଦେଇଛି। ନା ନା, ଭୁଲ କରିଛନ୍ତି ଆପଣ, ଗୁରୁଙ୍କ ପାଖରେ ଅପରାଧ କଲେ କ୍ଷମା ନାହିଁ। କାହିଁକି ବାୟା ବାବା କହନ୍ତି, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି। ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ବାବା ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, କିନ୍ତୁ ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଆପଣ କାହିଁକି ଗୁରୁଙ୍କ ପାଖରେ ଏମିତି କହିଲେ? ଏଇ କଥା କହୁ କହୁ ତେଣେ ବିଶ୍ୱାମିତ୍ର ଭରତ ଶତ୍ରୁଘ୍ନ ଆସି ପହଞ୍ଚିଗଲେ। ଦଶରଥ ଡରିଗଲେ, କାହିଁକିନା ଇଏ ବିଶ୍ୱାମିତ୍ର ମହାକ୍ରୋଧୀ। ତ ଦେଖି ପୁଣି ସାଷ୍ଟାଙ୍ଗ ପ୍ରଣାମ କଲେ, ଆଜ୍ଞା ଯାହା ହେଇଛି ହେଇଛି, ମାଫ କରିବେ, କ୍ଷମା କରିବେ। ନା ନା ଦଶରଥ ସେମିତି ଭାବନା। ଆରେ ଭଗବାନ ରାମକୁ ଲକ୍ଷ୍ମଣକୁ ଯିଏ ପୁଅ ରୂପରେ ପାଇଛି ତାର ଲୋଭ ହବନି ତ କାହା ପ୍ରତି ଲୋଭ ହବ? ଏଇ ସମୟରେ ବଶିଷ୍ଠ ଆସି ପହଞ୍ଚି ଗଲେ। ବଶିଷ୍ଠ କହିଲେ, ହେ ଦଶରଥ, ଏପର୍ଯ୍ୟନ୍ତ ତମେ ରାମକୁ କଣ ବୋଲି ଭାବୁଛ? ଛୋଟ ପିଲା? ଆରେ ନା ନା, ବଡ ସୁନ୍ଦର କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହୁଛନ୍ତି। କହିଲେ, ବାଳକ ନା ବୋଲ ରାମକୁ ତୁହି, ବାଳକ ନ ବୋଲ
ରାମ
ବହ୍ନି କ୍ଷୁଦ୍ର ଭସ୍ମ ଆଛନେ ଥାଇ, ବହ୍ନି
କ୍ଷୁଦ୍ର ଭସ୍ମ ଆଛନେ ଥାଇ,
ବଢ଼ାଏ ପ୍ରଭାସେ ପାଇ ଧନ, ବଢ଼ାଏ
ପାଇ ଧନ।
ବଧିବେ ଦୈତ୍ୟ ଲଭ ଯେ ସନ, ବଧି।
ଦୈତ୍ୟ ଲଭ। ବୋଲେ ସିଆବର ରାମଚନ୍ଦ୍ର କି। ବଶିଷ୍ଠ ବୁଝେଇ ଦେଲେ, କଣ କହିଲେ? କହିଲେ ହେ ଦଶରଥ, ବାଳକ ନବଲ ରାମକୁ ତୁହି ବହ୍ନି କ୍ଷୁଦ୍ର ଭସ୍ମାଛନେ ଥାଇ। ଭସ୍ମ କହିଲେ ପାଉଁଶ, ନିଆଁ ଯଦି ଲୁଚିକିରି ଥବ, ବଢାଏ ପ୍ରଭା ସେ ପାଇ ଇନ୍ଧନ। ଯଦି ଘିଅ ଢାଳିବ ସେ ପ୍ରଭା ବିସ୍ତାର କରିବ। ପାଉଁଶରେ ବି ଯଦି ନିଆଁ ଲୁଚିକିରି ଅଛି, ଘିଅ ଢଳା ହେଲା, ବଢାଏ ପ୍ରଭା ସେ ପାଇ ଇନ୍ଧନ, ବଧିବେ ଦୈତ୍ୟ ସଲବ ଯେସନ, ବାମନ କେଡ଼େ ବଢି ଅଧୋଗତି। ବାମନ ଛୋଟିଆ ହେଇକିରି ଆସିନଥିଲେ, ବଳି ଭଳିଆ ରାଜାକୁ ପୁଣି ପାତାଳକୁ ଚାପି ଦେଲେଟି। ତମେ ଆକୁ ଛୋଟିଆ ବୋଲି ଭାବୁଛ? ଏହାକୁ ସାମାନ୍ୟ ନମଣ, ଏ ଯେ ଅନାଦି ନାରାୟଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏହାକୁ ସାମାନ୍ୟ ନମଣ, ଏ ଯେ ଅନାଦି ନାରାୟଣ। ବ୍ରହ୍ମ ପୁରୁଷ ତୋର ଘରେ ଆସିଛି ନର ଅବତାରୀ, ଗୋବିନ୍ଦ ଗୋବିନ୍ଦ। ବୋଲ ବଶିଷ୍ଠ ମହାରାଜ କି। ତବ ବଶିଷ୍ଠ ବହୁ ବିଧି ସମୁଜାୟା, ନୃପ ସନ୍ଦେହ ନାଶ କହ ପାୱା। ବଶିଷ୍ଠ ବହୁ ପ୍ରକାର ବିଧି କହି ବୁଝେଇ ଦେଲେ, କହିଲେ ଏ ୟାକୁ ସାମାନ୍ୟ ପିଲା ବୋଲି ଭାବନା, ଏ ସାକ୍ଷାତ ନାରାୟଣ ତୋ ପାଖରେ ନର ଅବତାରରେ ଆସିଛନ୍ତି। ବୁଝିଲା ପରେ ଆଜି ଦଶରଥ ମହାରାଜ ବିଶ୍ୱାମିତ୍ରଙ୍କ ହାତରେ ଦୁଇ ପୁଅଙ୍କୁ ପଠେଇଲେ। ସେଇ ଜଙ୍ଗଲ ପଡ଼ିଲା। ବିଶ୍ୱାମିତ୍ର ପଚାରିଲେ, କହିଲେ ବାପା, ଏ ଜଙ୍ଗଲ ଭିତରେ ଭୟଙ୍କର ପରିସ୍ଥିତି, ବିଷଧର ସର୍ପଠାରୁ ଆରମ୍ଭ କରି ହିଂସ୍ର ଜନ୍ତୁମାନେ ଅଛନ୍ତି, ଆଉ ରାକ୍ଷସୀ ରାକ୍ଷସମାନେ ଅଛନ୍ତି, କିନ୍ତୁ ଏଇପଟେ ଗଲେ ଅଳ୍ପ ସମୟ ଘଣ୍ଟାକରେ ଆଶ୍ରମରେ ପହଞ୍ଚିବା, ଏପଟେ ଯିବା ନା ଟିକେ ବୁଲିଗଲେ 2 ଦିନ ଲାଗିବ। ନା ଗୁରୁଦେବ, ବାପା ଥିଲା ପୁଅ ସବାରେ ହାରେ ନା, ଯୋଉଠି ଆପଣ ଆମର ତୁମେବ ମାତା ଚ ପିତା ତୁମେବ, ଆପଣ ଆମର ମା, ଆପଣ ଆମର ବାପା ଅଛନ୍ତି, ଡର କାହାକୁ ଭୟ କାହାକୁ ଗୁରୁଦେବ, ଏଇ ବାଟରେ ଯିବା, ଯେତେ ବଡ଼ ଭୟ ବିପଦ ଆସୁନା କାହିଁକି, ଯେହେତୁ ଆପଣ ଆମ ପାଖରେ ଅଛନ୍ତି ଆଉ ଆମର ଧନୁତୀର ଆମ ପାଖରେ ଅଛି, କାହା ପ୍ରତି ଆମର ଭୟ ନାହିଁ। ଶୁଣୁ ଶୁଣୁ ବୋଲ ବିଶ୍ୱାମିତ୍ର ମହାରାଜ କି। ବିଶ୍ୱାମିତ୍ରଙ୍କ ଆଖିରୁ ଦୁଇ ଠୋପା ଲୁହ ଗଳି ପଡ଼ିଲା। ଆହା, ଆଜି ଅସଲି ଜିନିଷ ମୁଁ ପାଇଯାଇଛି। ଯେମିତି ଭିତରକୁ ପ୍ରବେଶ କରିଛନ୍ତି, ଏହି ସମୟରେ ହେଇଛି କଣ, ଏଇ ଯୋଉ ମାନେ କ୍ଷତ୍ରିୟ ମାନଙ୍କର ଗନ୍ଧକୁ ଆଘ୍ରାଣ କରି ହଠାତ୍ ଭୟଙ୍କର ରାକ୍ଷସୀ ତାଡ଼କା ଆକ୍ରମଣ କରିବାକୁ ଆସିଛି। ଭଗବାନ ଦେଖେଇଦେଲେ ଭଗବାନ ରଘୁନନ୍ଦନକୁ ବିଶ୍ୱାମିତ୍ର କହିଲେ, ଏ ଦେଖ ଦେଖ ରଘୁନାଥ, ଚଲେ ଜାତ ମୁନି ଦିନି ଦେଖାଇ ଶ୍ରୀରାମ, ଶୁନି ତାଡ଼କା କ୍ରୋଧ କରି ଧାଇ ଶ୍ରୀରାମ, ଏ କହିଁ ବାନ ପ୍ରାଣ ହରିଲି ନା, ଦୀନ ଜାନି ତେହି ନିଜ ପଦ ଦିନା ଶ୍ରୀରାମ, ଦୀନ ଜାନି ତେହି ନିଜ ପଦ ଦିନା ଶ୍ରୀରାମ। ବୋଲେ ସିଆବର ରାମଚନ୍ଦ୍ର କି। ଯେମିତି ଦେଖେଇଦେଲେ ଭଗବାନ ତାଡ଼କାଙ୍କୁ, ମା ଭଗବାନଙ୍କୁ ତାଡ଼କାକୁ ଦେଖେଇଦେଲେ କିଏ? ବିଶ୍ୱାମିତ୍ର। ଏଇ ହଉଛି ତାଡ଼କା, ରାକ୍ଷସୀ ମାନଙ୍କର ମା ଜନନୀ। ଭଗବାନ ଗୋଟିଏ ବାଣରେ ତାଡ଼କାକୁ ବଦ୍ଧ କରିଛନ୍ତି। ଆଉ ଜାଣିଲେ କୃପାଳୁ ଏଡ଼େ ଦୟାଳୁ ଯେ ଦିନ ଜାନି ତେହି ନିଜ ପଦ ଦେହ୍ନା, ତାକୁ ନିଜ ପଦ ଦେଲେ, ସାଯୁଜ୍ୟ ମୁକ୍ତି ପ୍ରଦାନ କଲେ। ତାଡ଼କାକୁ ବଦ୍ଧ କରି ସାରିଲା ପରେ ଭଗବାନ ରାମ ଲକ୍ଷ୍ମଣ ଯାଇଛନ୍ତି, ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ। ସୁବାହୁ ତ୍ରିଶିରା ଏଇସବୁ ମାରିଚ ଇତ୍ୟାଦି ରାକ୍ଷସମାନେ ଆସିଛନ୍ତି। ସୁବାହୁ ତ୍ରିଶିରାକୁ ଭଗବାନ ବଦ୍ଧ କଲେ, ମାରିଚକୁ ବାୟୁଅସ୍ତ୍ର ପ୍ରୟୋଗ କରି ସମୁଦ୍ର କୂଳକୁ ଫୋପାଡ଼ି ଦେଲେ। କାହିଁକି? ଜାଣିଲେ ମାରିଚ ସାଙ୍ଗରେ ଆଗକୁ ଅଭିନୟ ଅଛି, ଇଆଡ଼େ ମୁଣ୍ଡରୁ ମାରିଦେଲେ କାମ ଫତେ ହେଇଯିବ, ତେଣୁ ତାକୁ ବଞ୍ଚେଇଥିବା ଆଗକୁ କାମ ଅଛି। ଯଜ୍ଞ ରକ୍ଷା ସରିଲା। ଯଜ୍ଞ ରକ୍ଷା ସରିଲା ପରେ ବିଶ୍ୱାମିତ୍ର କହିଲେ ବାପା ରାମ ଲକ୍ଷ୍ମଣ, ଇଏ ସିନା ମୋ ଯଜ୍ଞ ସରିଲା, ଆଉ ଗୋଟେ ଯଜ୍ଞକୁ ଆମେ ଯିବା। ନା ଗୁରୁଦେବ, ଆପଣ ଆମକୁ କେଇଟା ଯଜ୍ଞ ପାଇଁ ଠିକାରେ ଆଣିଥିଲେ କହିଲେ? ନା ନାଇଁ ତ ସେମିତି କିଛି ତମ ବାପା ସାଙ୍ଗରେ ମୁଁ କଣ୍ଡିସନ କରିନଥିଲି, ମୁଁ ତମକୁ ଯଜ୍ଞ ରକ୍ଷା କରିବାକୁ ଆଣିଥିଲି। ଇଏ ହଉଛି ମୋ ଯଜ୍ଞ, ଆଉ ଗୋଟେ ଜନକପୁରରେ ଯଜ୍ଞ ହଉଛି, ସିଏ ମୋର ବାଲ୍ୟ ବନ୍ଧୁ ରାଜର୍ଷି ଜନକଙ୍କର ଯଜ୍ଞ, ଆଉ ସେଇଠିକି ଲକ୍ଷ ରାଜା ନିମନ୍ତ୍ରଣ ନେଇ ଆସିଛନ୍ତି।
ଲକ୍ଷ୍ମଣ ଥିନକିରି ଭଗବାନଙ୍କ କାନରେ କହୁଛନ୍ତି, ଭାଇନା ଆପଣ କାହିଁ ନାରାଜ ହଉଛନ୍ତି? ଲକ୍ଷରେ ଯାଉଛନ୍ତି ମାନେ ଆମ ବାପା ତ ନିଶ୍ଚୟ ଆସିଥିବେ, କେତେ ଦିନ ହେଲା ବାପାଙ୍କୁ ଦେଖିନେ, କମ ସେ କମ ଗଲେ ତ ଟିକେ ବାପାଙ୍କୁ ଦେଖିପାରିବା। ମାନେ ଇଏ ରାମକୁ ଫୁସୁ ଲେଖିଛନ୍ତି, ତମେ କାହିଁ ମନା କରୁଛ, ଆମେ ଯିବା ଗୁରୁଙ୍କ ସାଙ୍ଗରେ, ଆମେ ଯିବା, ତମେ ମନା କରନା। ସେଡ଼େ କଣ ହେଇଛି, ଜନକ ରାଜା ତାଙ୍କ ମନ୍ତ୍ରୀ ଶତାନନ୍ଦକୁ ପଚାରୁଛନ୍ତି, ମନ୍ତ୍ରୀ ଶତାନନ୍ଦ, କଣ ନିମନ୍ତ୍ରଣ ପତ୍ର ଦିଆ ସରିଛି? ନା ମଣିମା। ନା କୋଉଠି କୋଉଠି ନିମନ୍ତ୍ରଣ ଦେଲ? ଲିଷ୍ଟ ପଢୁଛନ୍ତି ଶତାନନ୍ଦ। ବିଦର୍ଭ କର୍ଣ୍ଣାଟ ଭୋଟ ଆବରଜେ ମରହଟ ଅଙ୍ଗ ବଙ୍ଗ କଳିଙ୍ଗ କୋଶଳ ଉତ୍କଳ ମାଳବ ମାଗଧ ରାଜ୍ୟ କାଶ୍ମୀର ଯେ କନାଉଜ ମ୍ଲେଚ୍ଛ ମତ୍ସ୍ୟ ରାଜ୍ୟ ଆଦି କୁରୁ ପାଞ୍ଚାଳ ରାଜ ଆଦି କହି ବି କେତେ, ରାଜ ଆଦି କହି ବି କେତେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ, ରାଜ ଆଦି କହି ବି କେତେ, ରାଜ ଆଦି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ। ବୋଲ ରାଜର୍ଷି ଜନକ ମହାରାଜ କି। କଣ କହୁଛନ୍ତି ଜନକ? ଜନକ କହିଲେ, ମନ୍ତ୍ରୀ ଶତାନନ୍ଦ, କଣ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି? ନା ଆଜ୍ଞା। ନା କୋଉଠି କୋଉଠି ଦେଲେ? ନା ବିଦର୍ଭ କର୍ଣ୍ଣାଟ ଭଟ୍ଟ ମରହଟ ଅଙ୍ଗ ବଙ୍ଗ କଳିଙ୍ଗ କୋଶଳ ମ୍ଲେଚ୍ଛ ମତ୍ସ୍ୟ କୁରୁ ପାଞ୍ଚାଳ କାଶ୍ମୀରୀ କନାଉଜ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଲକ୍ଷ୍ୟ ରାଜାକୁ ଦିଆହେଇଛି, ମାତ୍ର ଅଯୋଧ୍ୟାକୁ ଛାଡି। ଅଯୋଧ୍ୟାକୁ ଛାଡି ନା ମଣିମା ମନେ ନାହିଁ କି ଆପଣଙ୍କର? କାହିଁକିନା ଏ ଯୋଉ ଜନକ ରାଜା, ଇଏ ହଉଛନ୍ତି 19 ନମ୍ବର ଜନକ। କାହିଁକିନା ଜନକ ହଉଛି ଗୋଟେ ପୋଷ୍ଟ। ଇଏ ହଉଛନ୍ତି କୁଶଧ୍ୱଜଙ୍କର ସାନ ଭାଇ, ୟାଙ୍କ ନାଁ ହଉଛି ଶିରଧ୍ୱଜ। ଥରେ କୌଣସି ଏକ ଜନକ ଯାଇଥିଲେ ଅଯୋଧ୍ୟା। ଯିବା ଭିତରେ ତାଙ୍କ ରଥରେ ଗୋଟିଏ ଗୋବଦ୍ଧ ହେଇଗଲା, ଛୋଟ ବାଛୁରୀଟେ ଦୌଡ଼ି ଆସିକିରି ମାଡ଼ ପାଇଗଲା। ରାଇଜ ଯାକର ପାପ ରଜା ମୁଣ୍ଡରେ ଯାଏ। ଇଏ ଯାଇ ଜଣେଇଲେ ଅଯୋଧ୍ୟା ନରେଶଙ୍କୁ, ଆଜ୍ଞା ଏମିତି ଗୋଟେ ଭୁଲ ହେଇଗଲା, ଗୋଟେ ମେହେନ୍ତର ଯାଉଥିଲା, ତାକୁ ଅଯୋଧ୍ୟା ନରେଶ ଡାକିଲେ, କହିଲେ ଶୁଣ ଶୁଣ, ଯା ସରଯୂ ନଦୀରେ ପଶି କହିବୁ ଯଦି ପ୍ରକୃତରେ ମୁଁ ଅଯୋଧ୍ୟା ରାଜାଙ୍କର ସେବା କରୁଥାଏ ତାହେଲେ ରାଜା ଜନକ ଇଏ ଦୋଷରୁ ମୁକ୍ତ ହେଇଯାଆନ୍ତୁ। କହିଲେ ସେଦିନ ନିଜେ ଭୁଲ କରି ଗୋଟେ ମେହେନ୍ତରକୁ ପଠେଇକିରି ମୋର ଅପରାଧକୁ ମାର୍ଜନା କରେଇଲେ, ସେମିତି ଆଜି ମୋ ଝିଅର ହଉଛି ବିବାହ ଉତ୍ସବ, ମୁଁ ନିମନ୍ତ୍ରଣ ଦେବି, ସେ ନିଜ ନାଁ ସେ ଗୋଟେ ମେହେନ୍ତରକୁ ପଠେଇ ଦେବେ, ମୋ ଝିଅ କଣ ମେହେନ୍ତରକୁ ବିବାହ ହବ? ଯାଉ ନିମନ୍ତ୍ରଣ ନ ଦେଇଛ ଠିକ କରିଛ। ତାପରେ ଜନକ ରାଜା କାହିଁକି ଏତେ ବଡ ସର୍ତ୍ତ ରଖିଛନ୍ତି ଧନୁର୍ଯଜ୍ଞ? କାହିଁକି ନା ଜନକ ହଉଛନ୍ତି ଭଗବାନ ଶଙ୍କରଙ୍କର ଭକ୍ତ। ଦିନେ ତପସ୍ୟାରେ ବସିଛନ୍ତି, ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ। ଶଙ୍କର ବାବା କହିଲେ, ହେ ରାଜର୍ଷି ଜନକ, ମୁଁ ଆଜି ତମ ଉପରେ ବହୁତ ପ୍ରସନ୍ନ, ଯାହା ମାଗିବ ମୁଁ ଦେବି। ଶଙ୍କର କଣକୁ ମାଗିଲେ ଜନକ କଣ ଜାଣିଛନ୍ତି? ଜନକ ମାଗିଲେ, ହେ ଗୁରୁଦେବ, ଆପଣ ଯଦି ମତେ ଦବାକୁ ଇଚ୍ଛା କରୁଛନ୍ତି ମତେ ଏଇ ଜିନିଷ ଦେଖ ଦିଅନ୍ତୁ। ନା କଣ? ନା ହେ ପ୍ରଭୁ, ଯୋଉ ବ୍ରହ୍ମ ଯାହାକୁ ଆଖିରେ ଦେଖି ହୁଏ ନାହିଁ, ମୁଁ ଟିକେ ତାକୁ ଚର୍ମଚକ୍ଷୁରେ ଦର୍ଶନ କରିବି। ବ୍ରହ୍ମକୁ ଟିକେ ମୁଁ ଚର୍ମଚକ୍ଷୁରେ ଦର୍ଶନ କରିବି, ମତେ ଏଇଆକୁ ଆଶୀର୍ବାଦ ଦିଅନ୍ତୁ। ତ ସୁନି ଦିବ ଧନୁ ସପୁନି ବାତ କହୁ ସମୁଜାଇ, ସୁନି ଶିବ ଦିନ ଧନୁ ସପୁନି ବାତ କହୁ ସମୁଜାଇ, ପୂଜୟ କେ ନିୟମ କରି ମିଲିଆଇ ଭଗବନ୍ତ ଆଇ, ମିଲିଆଇ ଭଗବନ୍ତ ଆଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି। ଶଙ୍କର ଭଗବାନ ବଡ ପ୍ରସନ୍ନ ହେଇଗଲେ। ସୁନି ଶିବ ଦିନ ଧନୁ ସପୁନି ବାତ କହୁ ସମୁଜାଇ। ଶିବ କଣ କଲେ, ଗୋଟେ ଧନୁ ଦେଇଦେଲେ, କହିଲେ ଶିବ ଧନୁ ନେ, ୟାକୁ ବଢିଆ ଜାଗାରେ ରଖି ପୂଜା କରିବୁ, ୟାକୁ ପୂଜା କଲେ ମିଲି ଏଇ ଭଗବନ୍ତ ଭଗବାନ ନିଶ୍ଚୟ ମିଳିବେ। ତେଣୁ ସେ ଧନୁକୁ ଶିବଙ୍କ ଠାରୁ ପାଇ ଜନକ ନେଇ ଠାକୁର ଘରେ ରଖିକିରି ପୂଜା କଲେ। ପୂଜା କଲା ଭିତରେ ତ ଆପଣ ସମସ୍ତେ ଜାଣିଛନ୍ତି, ମା ଜାନକୀ ମାନେ ଯଜ୍ଞ କୁଣ୍ଡରୁ ଶୀତ କହିଲେ ଲଙ୍ଗଳ ବାହାରିଲେ, ତାଙ୍କୁ ଝିଅ ରୂପରେ ପାଳନ କରୁଛନ୍ତି। ଦିନେ ଝିଅ ଘର ଝାଡୁ ମାରି ସଫା କରୁ କରୁ ଦେଖିଲା ଗୋଟେ ଥୁଆ ହେଇଛି ବଡ ଧନୁଟେ ଘର କଣରେ, ଅଳେନ୍ଦୁ ଲାଗିଛନ୍ତି। ସେ ଧନୁକୁ ଗୋଟିଏ ଜାଗାରୁ ନେଇକିରି ଆଉ ଗୋଟେ ଜାଗାରେ ଥୋଇଦେଲା। ବାପା ଗାଧେଇ ପାଧେଇକିରି କଛା ମାରିକିରି ଚନ୍ଦନ ପେଡି ଧରିକିରି ଫୁଲ ଡାଲା ଧରି ଠାକୁର ଘରକୁ ଆସନ୍ତି, ରାଗିକିରି ପଞ୍ଚମ ଜନକ ହେଲେ କିଏ ଏମିତି କଲା? ନା କଣ ହେଲା ବାପା? ନା ଇଏ ଧନୁକୁ ଏ କୋଣରୁ ସେ କୋଣକୁ ଥୋଇଲା କିଏ? ଝିଅ ହାତ ମାଳି କହିଲା, ବାପା ମୁଁ ତ କିଛି ଭୁଲ କରିନି, ଘରେ ଟିକେ ଅଳିଆ ଅଳେନ୍ଦୁ ହେଇଥିଲା, ମୁଁ ସଫା କରିବା ପାଇଁ ଧନକୁ କାଢିକି ଥୋଇଦେଲି। ଏଇ ସମୟରେ ଶୁଣି ଜନକଙ୍କର ଦୁଇ ଟୋପା ଲୁହ ଗଳି ପଡ଼ିଲା, ମାନେ ମା ଭଗବତୀ ଆସିଗଲେଣି। କାରଣ ଏ ଧନକୁ ଉଠେଇବାର ସାମର୍ଥ୍ୟ କେବଳ ଭଗବତୀ ଲକ୍ଷ୍ମୀଙ୍କ ଛଡା ଆଉ କାହାର ନୁହେଁ, କାରଣ ଇଏ ମୋ ଗୁରୁଙ୍କର ଧନୁ। ତେଣୁ ସର୍ତ୍ତ ରଖିଲେ, ଯଦି ମୋ ଝିଅ ଏ ଧନକୁ ଉଠେଇ ପାରିଲା ତାହେଲେ ମୋ ଜୋଇଁ ଝିଅ ହେବେ, ଯିଏ ଧନକୁ ଭାଙ୍ଗି ପାରିବ ତାକୁ ଜୋଇଁ କରିବି ନା ଆଉ ଯାଇତେ ଲୋକଟାକୁ କରିବି, ନହେଲେ ଆଉ କଣ କିଛି ସର୍ତ୍ତ ନଥିଲା। ଯିଏ ସର୍ତ୍ତ କଲେ ଯିଏ ଏ ଧନକୁ ଭାଙ୍ଗିବ ସିଏ ମୋର ଜୋଇଁ ହବ। ତେଣୁ ତେଣେ ଜନକ ରାଜା ଘୋଷଣା କରିଦେଲେ, ନୃପଭୁଜ ବଲ ବିଧୁ ଶିବ ଧନୁରାୟ, ଗରୁଅ କଠୋର ଧରିଆ ଉରକାୟ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ତେଣେ ଜନକପୁରୀରେ ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ହେଇଯାଇଛି। ରାଜା ସର୍ତ୍ତ ରଖିଛନ୍ତି, ଇଏ ଶିବ ଧନୁକୁ ଯିଏ ଭଗ୍ନ କରିବ ସେ ବିବାହ ହେଇପାରିବ। ଏପଟେ ବିଶ୍ୱାମିତ୍ର କଣ କରିଛନ୍ତି, ଦୁଇ ଭାଇକି ସାଙ୍ଗରେ ଧରି ଯଜ୍ଞ ଦେଖିବାକୁ ଯାଉଛନ୍ତି। ବାଟରେ ଗୋଟେ ଆଶ୍ରମ ପଡ଼ିଲା, ଭାରି ନୀରବ ନିଶ୍ଚଳ ଶାନ୍ତ କମନୀୟ କମନୀୟ ରୂପ ଆଉ ବଢିଆ ସୁନ୍ଦର ଆଶ୍ରମ, କିନ୍ତୁ କେହି ନାହାନ୍ତି, ଖଣ୍ଡେ ପଥର ପଡ଼ିଛି। ତ ବିଶ୍ୱାମିତ୍ରକୁ ପଚାରିଲେ ଭଗବାନ ରଘୁନନ୍ଦନ ରାମ, କହିଲେ ଏଡ଼େ ସୁନ୍ଦର ଆଶ୍ରମ, ଏଠି କଣ କେହି ନାହାନ୍ତି, କଣ ପଥର ଖଣ୍ଡେ ଥୁଆ ହେଇଛି? ସେଇଠି ବିଶ୍ୱାମିତ୍ର କହିଲେ, ହେ ରଘୁନନ୍ଦନ ରାମ, ଏ ପଥରଟି ବିଚାରା ଆପଣଙ୍କୁ ଅପେକ୍ଷା କରିଛି। ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଚରଣ ରଜ ଚାହତି କୃପା କର ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। କହିଲେ ଗୌତମଙ୍କର ପତ୍ନୀ ଅହଲ୍ୟା ଅଭିଶାପ ପାଇଁ ପଥର ହେଇକରି ପଡ଼ିଛନ୍ତି। ନା ସିଏ ଗୌତମ ଭଳି ଜଣେ ବ୍ରାହ୍ମଣ, ତାଙ୍କ ସ୍ତ୍ରୀ ପୁଣି ଅଭିଶାପ କାହିଁକି ପାଇଲେ? ନା ଅହଲ୍ୟା ହେଉଛନ୍ତି ବିଶ୍ୱର ସୁନ୍ଦରୀ। ଯେତେବେଳେ ଉର୍ବଶୀ ବୋଲି ଗୋଟିଏ ଅପ୍ସର ଥିଲା, ତାର ସୌନ୍ଦର୍ଯ୍ୟରେ ତାର ଅଭିମାନ ଥିଲା, ତା ସୌନ୍ଦର୍ଯ୍ୟର ଅଭିମାନକୁ ନାଶ କରିବା ପାଇଁ ବ୍ରହ୍ମାଦି ଦେବତାମାନେ ଏକ ଅନିନ୍ଦ୍ୟ ସୁନ୍ଦରୀ ନାରୀ ତିଆରି କଲେ, ଯାହାର ନାଁ ହେଉଛି ଅହଲ୍ୟା। ସର୍ତ୍ତ ରଖିଲେ ଯିଏ ବ୍ରହ୍ମାଣ୍ଡକୁ ଆଗ ପରିକ୍ରମା କରି ଆସିବ ସେ ଅହଲ୍ୟାଙ୍କୁ ବିବାହ ହେବ। ଦୌଡ଼ିଲେ ସୂର୍ଯ୍ୟ ଦୌଡ଼ିଲେ ପରିକ୍ରମା କରିବାକୁ ବ୍ରହ୍ମାଣ୍ଡ, ଇନ୍ଦ୍ର ଦୌଡ଼ିଲେ ପରିକ୍ରମା କରିବା ପାଇଁ ଏଡ଼େ ଏଡ଼େ ଦେବତା ମାନେ, କିନ୍ତୁ ଗୌତମ ଋଷି ଥିଲେ, କହିଲେ ବ୍ରହ୍ମା ତ ତିଆରି କରିଛନ୍ତି ବ୍ରହ୍ମାଣ୍ଡକୁ, ମୁଁ ଆଉ ବ୍ରହ୍ମାଣ୍ଡ କାହିଁ ପରିକ୍ରମା କରିବି, ବ୍ରହ୍ମାକୁ ଟିକେ ପରିକ୍ରମା କରିଦେବି। ତ ବ୍ରହ୍ମାକୁ ପରିକ୍ରମା କରୁ ବ୍ରହ୍ମା ପ୍ରସନ୍ନ ହେଇକିରି ଅହଲ୍ୟାଙ୍କୁ ଗୌତମଙ୍କ ସାଙ୍ଗରେ ବିବାହ ଦେଇଦେଲେ। ଏ ସିନା ବିବାହ ଦେଇଦେଲେ, କିନ୍ତୁ ସେ ଦି ଜଣ ଯାକ ଦେବତାଙ୍କର ସତୀତ୍ୱ ଲୁଣ୍ଠନ କରିବା ପାଇଁ ଇନ୍ଦ୍ର ଏବଂ ସୂର୍ଯ୍ୟ ଗୌତମ ବେଶ ଧରିକିରି ଆଙ୍କର ସତୀତ୍ୱ ଲୁଣ୍ଠନ କଲେ, ଯାହାଙ୍କ ଅରସରୁ ଯୋଡ଼ିଏ ପୁଅ ଜନ୍ମ ହେଲା। ସେଇ ଝିଅଟି ଆଙ୍କର ଗୋଟିଏ ଗୌତମଙ୍କର ନିଜସ୍ୱ ଅରସରୁ ଜନ୍ମ ଗୋଟିଏ ଝିଅ, ତା ନାଁ ଅଞ୍ଜନା। ଦିନେ ଗୌତମ ଋଷି କଣ କରିଛନ୍ତି, ଯୋଡ଼େ ଯାକ ପୁଅକୁ କୋଳରେ ପୁରେଇଛନ୍ତି, ଝିଅକୁ ପାଦରେ ଚଲେଇ ଚଲେଇ ଲଉଛନ୍ତି ତତଲା ବାଲି। ଯାଉ ଯାଉ ଝିଅ କହିଲା, ବାପା ମୁଁ ଝିଅଟା ବୋଲିକିରି ମତେ ଚଲେଇକିରି ନଉଛ, ତମେ ଯୋଉ ଦିଟାକୁ କୋଳରେ ପୁରେଇଛ ଇଏ କଣ ତମଠୁ ଜନ୍ମ ହେଇଛନ୍ତି? ଏତିକି କଥା ତ କହିଦେଇଛି। ଝିଅଟା ଯେତେବେଳେ ବାପାକୁ ଏ କଥା କହିଲା, ବାପା ସେ ପୁଅ ଦିଟାକୁ ନେଇ ନଈକି ଫୋପାଡ଼ି ଦେଲେ। କହିଲେ ଯଦି ତମେ ଦିଟା ମୋଠୁ ଜନ୍ମ ହେଇଥିବ ମଣିଷ ହେଇକିରି ଆସିବ, ଯଦି ମୋଠୁ ଜନ୍ମ ନିଅ ଦିଟାକ ମାଙ୍କଡ଼ ହେଇକିରି ଆସିବ। ଆଉ ସେ ତ ତାଙ୍କଠୁ ଜନ୍ମ ନିଅ ଦିଟାକ ମାଙ୍କଡ଼ ହେଇ ଆସିଲେ, ଜଣେ ହେଲା ବାଳି ଆଉ ଜଣେ ହେଲା ସୁଗ୍ରୀବ, ଦି ଜଣ ମାଙ୍କଡ଼ ହେଇଗଲେ। ତେଣୁ ଅଞ୍ଜନା ଜାଣିଲେ ଯେ ମୋ ପୁଅ ଦିଟାକୁ ମାଙ୍କଡ଼ କରିଦେଲା କିଏ, ଅହଲ୍ୟା ଜାଣିଲା କିଏ, ଅଞ୍ଜନାଙ୍କ ସକାଶେ ଘଟଣା ଘଟିଲା। କହିଲେ ଅଞ୍ଜନା, ମୋ ପୁଅ ଦିଟାକୁ ତୁ ମାଙ୍କଡ଼ କରେଇଦେଲୁ, ମୁଁ ଅଭିଶାପ ଦଉଛି ତୋର ଯୋଉ ପୁଅ ହବ ସେ ବି ମାଙ୍କଡ଼ ହବ। ବୋଲ ବୀର ବଜରଙ୍ଗବଲି ମହାରାଜ କି। ତେଣୁ ଅଞ୍ଜନାଙ୍କର ପୁଅ ହେଲେ ହନୁମାନଜୀ ମହାରାଜ। ତେଣୁ ଯେତେବେଳେ ଜାଣିଦେଲେ ଗୌତମ ଯେ ଆଙ୍କର ସତୀତ୍ୱ ନଷ୍ଟ ହେଇଛି, ଆଙ୍କୁ ଅଭିଶାପ ଦେଲେ ତୁ ପଥର ହେଇକରି ପଡ଼ିଥା।
କିନ୍ତୁ ବହୁତ କାନ୍ଦିଲେ ଯେ ମୁଁ ତ ଅଜାଣତରେ ଏଭଳି ଭୁଲ ହେଇଛି, ମୁଁ ତ ଜାଣିକିରି ମୋର ସତୀତ୍ୱ ନଷ୍ଟ ହେଇନି, କଣ କରିବି, ଉଦ୍ଧାର ପାଇବି କେମିତି? ନା ତୁ ଏଇଠି ଥା, ଯେତେବେଳେ ଭଗବାନ ରାମ ଆସିବେ ତାଙ୍କର ପାଦରଜ ତୋ ଉପରେ ପଡ଼ିବ, ତୁ ଯାଇ ମୁକ୍ତି ପାଇବୁ। ଆଜି ସେଇ କଥା ବିଶ୍ୱାମିତ୍ର କହିଲେ। ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର, ଗୌତମ ନାରୀ
ଉପଲ ଦେହ ଧରି ଧୀର,
ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର।
କୃପା କର ରଘୁବୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। କହିଲେ ହେ ପ୍ରଭୁ ଟିକେ ଆପଣ ପାଦ ଦେଇ ଦିଅନ୍ତୁ। କିନ୍ତୁ ରଘୁନାଥ ରାଜି ହେଲେନି। କହିଲେ ଆମେ କ୍ଷତ୍ରିୟ, ସିଏ ବ୍ରାହ୍ମଣ, ବ୍ରାହ୍ମଣ କନ୍ୟା ମୁଁ ପୂଜା କରିବା କଥା, ମୁଁ ତାଙ୍କଠି ପାଦ ଦେବି ଜମା ହେଇପାରିବନି। ନା ହେ ପ୍ରଭୁ ଆପଣ ଯଦି କରୁଣା ନ କରିବେ କିଏ କରିବ? ଶେଷରେ ଭଗବାନ ରାମ ପାଦ ଟେକି ଦେଇଛନ୍ତି। ସେ ଧୂଳିକି ପବନ ଦେବତା ନେଇ ଯେତେବେଳେ ପଥରରେ ବାଜି ଯାଇଛି, ପଥର ହୋଇ ଅହଲ୍ୟା ପତି ସାପେ ପଡ଼ିଥିଲା, ପଥର ହୋଇ
ପତି ସାପେ ପଡ଼ିଥିଲା,
ପଥରେ ପୟର ଦେଇ କଲ ନାୟିକା, ପଥରେ
ପୟର ଦେଇ କଲ ନାୟିକା।
ବୋଲ ସିଆବର ରାମଚନ୍ଦ୍ର କି। ତାପରେ ଗୌତମ ନାରୀ ଅଭିଶାପରୁ ମୁକ୍ତ ହେଇଛନ୍ତି। ଭଗବାନଙ୍କୁ ବଡ଼ ଚମତ୍କାର ସ୍ତୁତି କରିଛନ୍ତି। ସେ ସ୍ତୁତି ଭିତରେ ବହୁତ ଲମ୍ବା ସ୍ତୁତି ପଦେ କହୁଛି। କହିଲେ ପ୍ରଭୁ ମୁନି ସାପ ଦିନା ଯୋ ମୁନି ଶ୍ରାପ ଯୋ ଦିନା ଅତି ଭଲ କିନ୍ନା ପରମ ଅନୁଗ୍ରହ ମହି ମାନା। ମତେ ଜନ୍ମେ ଜନ୍ମେ ଏମିତି ଆଉ ଋଷି ସାପ ମିଳୁଥାଉ, ଅଭିଶାପ ମିଳୁଥାଉ। ଭଗବାନ କହିଲେ କି ଆଶ୍ଚର୍ଯ୍ୟ କଥା। ଆମ ଗୁରୁଦେବୀ ଗୋଟେ ବଢିଆ କଥା କହିଛନ୍ତି। କହିଲେ ସାଧୁଙ୍କର କୋପ ବା ଅଭିଶାପ ସାଧାରଣ ପକ୍ଷେ ବର, ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ର ସେ କଥାକୁ ମନେ ବିଚାର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ।
ବୋଲ ସିଆବର ରାମଚନ୍ଦ୍ର କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି ମାନେ ସାଧୁଙ୍କର କୋପ ବା ଅଭିଶାପ ସାଧାରଣ ପକ୍ଷେ ବର। ସାଧୁ ସନ୍ଥ ମାନେ ଯଦି ଅଭିଶାପ ଦିଅନ୍ତି, କୋପ କରନ୍ତି, ସାଧାରଣଙ୍କ ପାଇଁ ତାହା ହେଉଛି ବର। କେମିତି ନା ଦେଖନ୍ତୁ, ଅହଲ୍ୟାକୁ ଅଭିଶାପ ଦେଲେ କିଏ? ଗୌତମ। କିନ୍ତୁ ଆଜି ଭଗବାନ ଦର୍ଶନ ଦେଲେ। ସେଇଥିପାଇଁ ଅହଲ୍ୟା କହୁଛନ୍ତି ମତେ ଜନ୍ମେ ଜନ୍ମେ ପଛେ ଅଭିଶାପ ମିଳୁ, କିନ୍ତୁ ଯାହାର ପରିଣାମ ଭଗବାନ ଆପଣଙ୍କ ଦର୍ଶନ ଟିକେ ମିଳୁଥାଉ। ବୋଲ ସିଆବର ରାମଚନ୍ଦ୍ର କି। ଏଇଭଳି ଭାବରେ ଅହଲ୍ୟାଙ୍କ ଆଶ୍ରମ ଅତିକ୍ରମ କରିଛନ୍ତି।